ଆଜିଠୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଆନ୍ତରାଜ୍ୟ ବସ୍ ସେବାକୁ ବାତିଲ କରାଯାଇଛି। ଆଜି ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ସହିତ କେନ୍ଦ୍ର କ୍ୟାବିନେଟ୍ ସଚିବ କରୋନା ସ୍ଥିତିର ସମୀକ୍ଷା କରିଛନ୍ତି। ବୈଠକରେ ଅତି ଆବଶ୍ୟକ ନଥିବା ପବ୍ଲିକ ଟ୍ରାନ୍ସପୋର୍ଟକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଫଳରେ 31 ମାର୍ଚ୍ଚ ପର୍ଯ୍ୟନ୍ତ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଗଡ଼ିବନି ଯାତ୍ରୀବାହୀ ବସ୍। ଏହାଛଡ଼ା କରୋନା ସଂକ୍ରମିତ, କରୋନା ଜନିତ ମୃତ୍ୟୁ ହୋଇଥିବା ଦେଶରେ 75ଟି ଜିଲ୍ଲାର ସ୍ଥିତି ସମ୍ପର୍କରେ ପଚାରି ବୁଝିଛନ୍ତି କ୍ୟାବିନେଟ୍ ସଚିବ। 75 ଜିଲ୍ଲାରେ ଜରୁରୀକାଳୀନ ସେବା ଜାରି ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ସେହିପରି କରୋନା ସ୍ଥିତିର ଗମ୍ଭୀରତାକୁ ଦେଖି ରାଜ୍ୟ ସରକାର ମଧ୍ୟ ନିଜ ଅଞ୍ଚଳରେ କଟକଣା ଜାରି କରିପାରିବେ ବୋଲି କହିଛନ୍ତି କ୍ୟାବିନେଟ୍ ସଚିବ।